ଜୟ ଶ୍ରୀକୃଷ୍ଣ। ଜୀବନରେ ସବୁବେଳେ ନିଜ ବିଚାର ଉପରେ ଧ୍ୟାନ ଦିଅ, କାହିଁକି ନା ତାହା ତୁମର ଶବ୍ଦ ବନିଥାଏ। ଆଉ ଶବ୍ଦ ଉପରେ ଧ୍ୟାନ ଦେଲେ ତାହା ତୁମର କର୍ମ ବନିବ, ଆଉ କର୍ମ ଉପରେ ଧ୍ୟାନ ଦେଲେ ତାହା ତୁମକୁ ହିଁ ବଳବାନ ବନାଇବ। ଭୁଲ ସିଏ କରିଥାଏ ଯିଏ ପରିଶ୍ରମର ସହ କିଛି କରିଥାଏ। ଅଳସୁଆଙ୍କ ଜୀବନ ତ ଅନ୍ୟର ଖରାପ ଖୋଜିବାରେ ବିତି ଯାଇଥାଏ। ଆଜିକାଲି ଇଜ୍ଜତ ମଣିଷର ନୁହେଁ, ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତ ଇଜ୍ଜତ ବି ଶେଷ। କହିବା ଶିଖନ୍ତୁ, ନହେଲେ ଜୀବନ ସାରା ଶୁଣିବାକୁ ପାଇବେ। ଉଡ଼ିବା କିଛି ଖରାପ କଥା ନୁହେଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେ ପର୍ଯ୍ୟନ୍ତ ଉଡ଼ନ୍ତୁ ଯେଉଁଠୁ ମାଟି ସଫା ଦେଖାଯାଉଥିବ। ଖାଲି ସେହି ଲୋକ ହିଁ ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି ଯିଏ ଆପଣଙ୍କ କଥା ସେତେବେଳେ ବି ଶୁଣିପାରନ୍ତି ଯେତେବେଳେ ଆପଣ ଚୁପ୍ ରହିଥାନ୍ତି। ଜୀବନରେ ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ। ଏତେ ବି ଚିନ୍ତା କର ନାହିଁ ଯେମିତି ଜୀବନକୁ ବର୍ବାଦ କରିଦେବ। ଆପଣ ନିଜ ଶବ୍ଦକୁ ଯେତେ ବୁଦ୍ଧିମତାର ସହ କୁହନ୍ତୁ ନା କାହିଁକି, କିନ୍ତୁ ଶୁଣିବା ଲୋକ ନିଜ ବିଚାର ଆଉ ଯୋଗ୍ୟତା ଅନୁସାରେ ତାର ଅର୍ଥ ବାହାର କରିବ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ସାରିଛି ସିଏ ବି ମନେ ପକାଇବ, ଖାଲି ତାର କାମର ଦିନ ଆସୁ। କାହାଣୀ ଜୀବନର ଏହା ଅଟେ କି ଏଥିରେ ମନ ମୁତାବକ ଅଭିନୟ ଆମକୁ ମିଳିନଥାଏ। ଜୀବନ ତ ନିଜ ଦମରେ ଜୀଇଁବାକୁ ପଡ଼ିଥାଏ। ଆପଣଙ୍କ ହସ, ଆପଣଙ୍କ ଚେହେରାରେ ଭଗବାନଙ୍କ ହସ୍ତାକ୍ଷର। ତାକୁ ଲୁହ ଦ୍ୱାରା କିମ୍ବା ରାଗ ଦ୍ୱାରା କେବେ ବି ଲିଭାଇ ଦିଅ ନାହିଁ। କୌଣସି ବି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହୋଇ ଏ ସଂସାରକୁ ଆସିନଥାଏ। ଆମର ବ୍ୟବହାର ହିଁ ଲୋକଙ୍କୁ ମିତ୍ର ଆଉ ଶତ୍ରୁ ବନାଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖକୁ ନେଇ କାନ୍ଦିଥାଏ, ତା ଦ୍ୱାରରେ ଛିଡ଼ା ହୋଇଥିବା ସୁଖ ବି ଫେରି ଯାଇଥାଏ। ଯାହା ପାଖରେ ଆଶା ଆଉ ପ୍ରୟାସ ଏ ଦୁଇଟି ଯାକ ଥାଏ, ସିଏ ଜୀବନର ସବୁ ପରୀକ୍ଷାରେ ପାସ୍ ହୋଇଯାଇଥାଏ। ସମସ୍ତେ ଏଠି ନିଜର ନୁହେଁ, ଆଉ ଏହା ହିଁ ସତ୍ୟ ଅଟେ। କେତେ ଅଜବ କଥା ଏହା! ଆଜିର ଦୁନିଆର ଲୋକ ଖେଳଣାକୁ ଛାଡ଼ିକି ଲୋକଙ୍କ ହୃଦୟ ସହ ଖେଳୁଛନ୍ତି। ମହାନ ଦିମାଗ ବିଚାରର ଚର୍ଚ୍ଚା କରିଥାଏ, ଆଉ ଚଞ୍ଚଳ ଦିମାଗ ଘଟଣାର ଚର୍ଚ୍ଚା କରିଥାଏ, ଆଉ ଛୋଟ ଦିମାଗ ଲୋକଙ୍କ ବିଷୟରେ ଚର୍ଚ୍ଚା କରିଥାଏ। ଅହଙ୍କାରକୁ ପାଳ ନାହିଁ, କାହିଁକି ନା ଏ ସମୟର ସମୁଦ୍ରରେ କେତେ ଯେ ସିକନ୍ଦର ବୁଡ଼ିଗଲେଣି ତାର ହିସାବ ନାହିଁ। ଏହି ପାଞ୍ଚଟି ଜାଗାରେ ସବୁବେଳେ ଚୁପ୍ ରହିବା ଶିଖନ୍ତୁ। ପ୍ରଥମଟି ହେଲା ଯେଉଁଠି ଆପଣଙ୍କ ଶବ୍ଦର କିଛି ମୂଲ୍ୟ ରହୁନାହିଁ। ଦ୍ୱିତୀୟଟି ହେଲା ଯେଉଁଠି କହିବା ପରେ ଯେମିତି ଆପଣଙ୍କୁ ଅନୁତାପ କରିବାକୁ ନ ପଡ଼େ। ତୃତୀୟଟି ହେଲା ଯଦି ଆପଣଙ୍କ କହିବା ଦ୍ୱାରା କେହି ଦୁଃଖୀ ହୋଇଯାଉଥାଏ। ଚତୁର୍ଥଟି ହେଲା ଯଦି ଆପଣ ରାଗରେ ଥାଆନ୍ତି, କାହିଁକି ନା ମଣିଷ ରାଗରେ ଥିବା ସମୟରେ କିଛି ନ ଭାବି ନ ଚିନ୍ତି ବହୁତ କିଛି କହିଦେଇଥାଏ। ଏବଂ ଶେଷରେ ପଞ୍ଚମଟି ହେଲା ଯେଉଁଠି ଆପଣଙ୍କୁ କେହି ବୁଝୁନଥିବେ। କାହାର କଷ୍ଟ ଦେଖିକି ଯଦି ତୁମ ମନରେ ବି କଷ୍ଟ ହେଉଥାଏ, ତେବେ ଏହି କଥା ବୁଝିଯାଅ କି ତୁମ ଆତ୍ମାରେ ପରମାତ୍ମା ବାସ କରୁଛନ୍ତି। ଖାଲି ଜୀବନରେ ଶାନ୍ତି ହିଁ ଖୋଜନ୍ତୁ, କାହିଁକି ନା ଆବଶ୍ୟକତା କେବେ ବି ପୂରଣ ହୁଏ ନାହିଁ। ଜୀବନରେ ସବୁ ଝଗଡ଼ା ଇଚ୍ଛାର, ନା କାହାକୁ କମ୍ ଦରକାର ନା କେହି କମ୍ ଖୋଜନ୍ତି। ଯାହାର ଉଦ୍ଦେଶ୍ୟ ସଫା, ଅନେକ ଥର ଲୋକ ତାଙ୍କ ବିରୁଦ୍ଧରେ ହିଁ ଥାଆନ୍ତି। ଯିଏ ତୁମକୁ ନେଇ ଖୁସି ନୁହେଁ, ତାକୁ ଛାଡ଼ିଦେବା ହିଁ ଭଲ, କାହିଁକି ନା ବୋଝ ବନିଯିବା ଅପେକ୍ଷା ସ୍ମୃତି ହୋଇ ରହିଯିବା ବହୁତ ଭଲ। ମିଛ ଅଧିକ ଦିନ ପର୍ଯ୍ୟନ୍ତ ବିକ୍ରି ହୋଇନଥାଏ। ସତ ଗୋଟିଏ ହିଁ ଠିକ୍ ଶେଷ ପର୍ଯ୍ୟନ୍ତ ସାଥ ଦେଇଥାଏ। କୌଣସି ବି ମଣିଷର ବର୍ତ୍ତମାନ ସମୟକୁ ଦେଖି ତାର ଭବିଷ୍ୟତର ମଜାକ ଉଡ଼ାଅ ନାହିଁ, କାହିଁକି ନା ସମୟ ପାଖରେ ଏତେ ବି ଶକ୍ତି ଅଛି, ସିଏ କୋଇଲାକୁ ବି ହୀରାରେ ପରିଣତ କରିଦିଏ। ସମୟ ଯେବେ ଦଣ୍ଡ ଦେଇଥାଏ, କେବେ ବି ପ୍ରମାଣର ଆବଶ୍ୟକ ପଡ଼ିନଥାଏ। ମଣିଷକୁ ବର୍ବାଦ କରୁଥିବା ଗୋଟିଏ ଶବ୍ଦ ହେଲା ମୁଁ କାଲି କରିବି। ନା ଅଧିକ କହିବା ଭଲ, ନା ଆବଶ୍ୟକ ଠାରୁ ଅଧିକ ଚୁପ୍ ରହିବା ଭଲ। ଯେମିତିକି ଅଧିକ ବର୍ଷା ହେବା ଭଲ କଥା ନୁହେଁ, ଆଉ ଅଧିକ ଖରା ହେବା ହିଁ ଭଲ ନୁହେଁ। ଥରେ ବିଚାର କରନ୍ତୁ, ଆମର ଜନ୍ମ ଆମ ଇଚ୍ଛା ଅନୁସାରେ ହୋଇନଥାଏ କି ମୃତ୍ୟୁ ମଧ୍ୟ ଆମ ଇଚ୍ଛା ଅନୁସାରେ ହୋଇନଥାଏ। ଆଉ ଏ ଜନ୍ମ ମୃତ୍ୟୁର ମଧ୍ୟରେ ହେଉଥିବା ବ୍ୟବସ୍ଥା କିପରି ଆମ ଇଚ୍ଛା ଅନୁସାରେ ହେବ? ଜୀବନରେ ସବୁ ସୁଯୋଗର ଫାଇଦା ଉଠାଅ, କିନ୍ତୁ କେବେ ବି କାହା ପରିସ୍ଥିତିର ନୁହେଁ। ଯଦି ଜୀବନ ମୌକା ଦେଇଥାଏ, ତେବେ ଧୋକା ମଧ୍ୟ ଦେଇଥାଏ, ଏକଥା ମନେ ରଖିବ। ଜୀବନରେ ସବୁଠୁ ଭଲ ଔଷଧ ହେଉଛି ଦାୟିତ୍ୱ ଗ୍ରହଣ କରିବା। ଥରେ ହିଁ ପିଇ ନିଅନ୍ତୁ, ଜୀବନ ସାରା କେବେ ବି ଥକିବେ ନାହିଁ। ଜୀବନରେ ପ୍ରୟାସ ସବୁବେଳେ କରନ୍ତୁ, ଲକ୍ଷ୍ୟ ମିଳୁ ଅବା ଅନୁଭବ, ଏ ଦୁଇଟି ଯାକ ଆମ ପାଇଁ ଅମୂଲ୍ୟ ଅଟେ। ଜୀବନରେ କଷ୍ଟ ପବନର ଧାରା ଭଳି ଆସିଥାଏ ଆଉ ପୁଣି ଚାଲି ଯାଇଥାଏ, କିନ୍ତୁ ଯେବେ ବି ଇଏ ଆସିଥାଏ, ନିଜ ଲୋକଙ୍କ ମୁଖା ଖୋଲି ଦେଇଥାଏ। ଯାହା ଆପଣ ଚିନ୍ତା କରିଛନ୍ତି, ଏହା ଜରୁରୀ ନୁହେଁ ଯେ ତାହା ତୁମକୁ ମିଳିବ, କିନ୍ତୁ ଯାହା ଭଗବାନ ଚିନ୍ତା କରିଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ମଣିଷ କର୍ମ କରିବାରେ ତ ନିଜ ମନମାନି କରିପାରେ, କିନ୍ତୁ ଫଳ ଭୋଗିବାରେ ନୁହେଁ। ମିତ୍ର ସିଏ ହୋଇଥାନ୍ତି ଯାହା ସାଥିରେ ଆମେ ମନ ଖୋଲିକି କଥା ହୋଇପାରନ୍ତି, ବରଂ ସିଏ ନୁହେଁ ଯାହା ସାଥିରେ ଆମେ ସମ୍ଭାଳିକି କଥା ହୋଇଥାନ୍ତି। ମଣିଷ ଗର୍ବ ଆଉ ଅହଙ୍କାର ଯୋଗୁଁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ନିଜ ପାଖରୁ ଦୂରେଇକି ରଖିଥାଏ। ଭୁଲ କେବେ ବି ସତ କହିବାକୁ ଦେଇନଥାଏ ଆଉ ଅହଙ୍କାର ସତ୍ୟକୁ ଦେଖେଇବାକୁ ଦେଇନଥାଏ। ଯଦି ଜୀବନ ଆପଣଙ୍କ ସାଙ୍ଗରେ ଖେଳୁଛି, ତେବେ ଏହା ନିଶ୍ଚିତ ଯେ ଆପଣ ଜଣେ ଭଲ ଖେଳାଳି। ଜୀବନର କାମ ଧୋକା ଦେବ। ଆପଣ ଭାଙ୍ଗି ପଡ଼ିବେ ଅବା ସାହସ କରି ଜୀବନରେ ଆଗକୁ ବଢ଼ିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ରହିଗଲେ ଚଳିବ, ନହେଲେ ଆପଣଙ୍କ ସାରା ଜୀବନ ବିନା ଚିନ୍ତାରେ ହିଁ ବିତିଯିବ। କେହି ଜଣେ ବହୁତ ଭଲ କଥା କହିଛନ୍ତି, ସଙ୍ଗତର ବି ଟିକେ ଧ୍ୟାନ ଦେବା ଜରୁରୀ। ସଙ୍ଗତ ଆପଣଙ୍କର ଖରାପ ହେବ ଆଉ ବଦନାମ ଆପଣଙ୍କ ମା ବାପା ହେବେ ଆଉ ସଂସ୍କାର ହେବ। ଆଜି ତୁମ ଜୀବନରେ କେତେ ସମସ୍ୟା ଆଉ ବାଧାବିଘ୍ନ ଅଛି, ଏହା କିଛି ବି ଫରକ ପକାଏ ନାହିଁ, କିନ୍ତୁ ଫରକ ପକାଏ ଏହି କଥା ଉପରେ କି ଆପଣ ଏସବୁର ସାମ୍ନା କିପରି କରୁଛନ୍ତି। ମଣିଷକୁ ଏ ସଂସାରରେ ଯାହା ବି ମିଳିଛି ତାକୁ ନେଇ ଖୁସି ରହିବା ଉଚିତ, ଆଉ ଯାହା ନ ମିଳିଛି ତାକୁ ନେଇ ଦୁଃଖୀ ହେବା ଉଚିତ ନୁହେଁ। ମଣିଷ ଯେତିକି ତା ନିଜ ପାଇଁ ଭାବିଛି, ଭଗବାନ ତା'ଠାରୁ ଅଧିକ ତା ପାଇଁ ଭାବିକି ରଖିଛନ୍ତି। ସେଥିପାଇଁ କେବେ ବି କୌଣସି ଜିନିଷକୁ ନେଇ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ପ୍ରଭୁ ଶ୍ରୀରାମ ଘରେ ବିରୋଧ ସହିଛନ୍ତି, ଶ୍ରୀକୃଷ୍ଣ ନିଜ ସମାଜରୁ ନିନ୍ଦାକୁ ସହିଛନ୍ତି, ଆଉ ଏହା ଆପଣଙ୍କ ସହିତ ହୋଇପାରେ, କିନ୍ତୁ ଏହା ଉପରକୁ ଉଠିବେ ତ ତେବେ ଯାଇ ନାଁ କରିପାରିବେ। ଅନ୍ୟ ଉପରେ ନିର୍ଭର ରହୁଥିବା ଲୋକ କେବେ ଖୁସିରେ ରହିପାରନ୍ତି ନାହିଁ। ସେଥିପାଇଁ ନିଜକୁ ଏତେ ଯୋଗ୍ୟ କର କି ଯେମିତି ତୁମେ ନିଜ ଇଚ୍ଛାକୁ ନିଜେ ପୂରଣ କରିପାରିବ। ଥରେ ଗୋଟିଏ ଗାଁରେ ନିଆଁ ଲାଗିଗଲା। ନିଆଁ ବ୍ୟାପିବାକୁ ଲାଗିଲା। ଗାଁ ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ୁଥିଲେ। ଗୋଟିଏ ଚଢ଼େଇ ଏ ଦୃଶ୍ୟକୁ ଦେଖୁଥିଲା। ନିଜ ଥଣ୍ଟରେ ପାଣି ନେଇ ନିଆଁ ଲିଭାଇବାକୁ ଚେଷ୍ଟା କଲା। ସିଏ ବାରମ୍ବାର ନିଜ ଥଣ୍ଟରେ ପାଣି ଆଣୁଥାଏ, ନିଆଁରେ ପକାଉଥାଏ। ଯେତେବେଳେ ଗାଁ ଲୋକ ଚଢ଼େଇକୁ ନିଆଁ ଉପରେ ପାଣି ପକାଉଥିବାର ଦେଖିଲେ, ତାଙ୍କ ଭିତରେ ବି ଜୋସ୍ ଆସିଲା। ସେମାନେ କହିବାକୁ ଲାଗିଲେ କି ଯଦି ଏ ଚଢ଼େଇ ଚେଷ୍ଟା କରିପାରୁଛି ତ ଆମେ କାହିଁକି ନୁହେଁ? ଆଉ ସମସ୍ତେ ପ୍ରୟାସ କଲେ, ନିଆଁ ଲିଭେଇବାକୁ ଲାଗିଲେ। ଆଉ ଏସବୁ କଥା ଏକ କୁଆ ଦେଖୁଥିଲା। ସିଏ ଚଢ଼େଇକୁ କହିଲା, ତୁ ପାଣି ପକାଇବା ଦ୍ୱାରା କିଛି ବି ହୋଇନଥାନ୍ତା, ତଥାପି ତୁ ଏମିତି କାହିଁକି କଲୁ? ଚଢ଼େଇ କହିଲା କି ମୋ ପାଣି ପକାଇବା ଦ୍ୱାରା କିଛି ହେଉ ଅବା ନ ହେଉ, କିନ୍ତୁ ମୁଁ ମୋ ନିଜକୁ ନେଇ ଗର୍ବିତ, କାହିଁକି ନା ଯେବେ ଏହି ନିଆଁର କଥା ଉଠିବ, ମୋ ନାଁ ନିଆଁ ଲିଭାଇବା ଲୋକଙ୍କ ଭିତରେ ରହିବ, ତୋ ଭଳି ନାଟକ ଦେଖିବା ଲୋକଙ୍କ ଭିତରେ ନୁହେଁ। ଥରେ ଜଣେ କୃଷକ କ୍ଷେତରେ କାମ କରୁଥାଏ। କ୍ଷେତରେ କାମ କରୁ କରୁ କୃଷକର ଘଣ୍ଟା ସେ କ୍ଷେତରେ ହଜିଗଲା। କିଛି ବର୍ଷ ପୂର୍ବେ ଏହି ଘଣ୍ଟା କୃଷକକୁ ତାଙ୍କ ବାପା ଦେଇଥିଲେ। ସେଥିପାଇଁ ସେ ଘଣ୍ଟା ସେ କୃଷକ ପାଇଁ ବହୁତ ମୂଲ୍ୟବାନ ଥିଲା। ଏବେ କୃଷକ ସବୁ କାମକୁ ଛାଡ଼ି ଘଣ୍ଟା ଖୋଜିବାକୁ ଲାଗିଲା, କିନ୍ତୁ ବହୁତ ସମୟ ଖୋଜିବା ପରେ ବି ତାକୁ ସେ ଘଣ୍ଟା ମିଳିଲା ନାହିଁ। ସେହି ସମୟରେ କୃଷକ ପାଖରେ ଖେଳୁଥିବା ଛୁଆମାନଙ୍କୁ ଡାକିଲେ। ତାଙ୍କୁ କହିଲା କି, ଆରେ ପିଲାମାନେ, ଏହି କ୍ଷେତରେ ମୋ ଘଣ୍ଟା ହଜିଯାଇଛି। ମୁଁ ବହୁତ ସମୟ ହେଲା ଘଣ୍ଟା ଖୋଜୁଛି, କିନ୍ତୁ ମିଳୁନାହିଁ। ତୁମ ଭିତରୁ ଯିଏ ମୋତେ ଘଣ୍ଟା ଖୋଜିବାରେ ସାହାଯ୍ୟ କରିବ, ମୁଁ ତାକୁ ଏକ ଉପହାର ଦେବି। ଉପହାର ପାଇବା ଲୋଭରେ ସବୁ ପିଲାମାନେ ଘଣ୍ଟା ଖୋଜିବାରେ ଲାଗି ପଡ଼ିଲେ। କିନ୍ତୁ ଏତେ ବଡ଼ କ୍ଷେତରେ ଛୋଟିଆ ଘଣ୍ଟା ଖୋଜିବା ବହୁତ କଷ୍ଟକର ଥିଲା। କିଛି ସମୟ ପରେ ସବୁ ପିଲାମାନେ ଯିବାକୁ ଲାଗିଲେ। କୃଷକ ବି ନିଜ ଆଶା ଛାଡ଼ିଦେଲା। ସିଏ ବି ଘରକୁ ଯିବାର ପ୍ରୟାସ କରୁଥିଲା। ଶେଷରେ ଗୋଟିଏ ପିଲା କୃଷକ ପାଖକୁ ଆସିଲା। ଶାନ୍ତ ହୋଇ କହିଲା, ସବୁ ପିଲାମାନେ ଚାଲିଗଲେ, ମୋତେ ଆଉ କିଛି ସମୟ ଦିଅ ଘଣ୍ଟା ଖୋଜିବାକୁ। କୃଷକ କହିଲା କି, ଠିକ୍ ଅଛି, ଖୋଜ, ମୁଁ କିଛି ସମୟ ପାଇଁ ଘରକୁ ଯାଇକି ଆସେ। କୃଷକ ଯେବେ ଘରକୁ ଫେରିକି ଆସିକି ଦେଖିଲା, ସେ ପିଲା ହାତରେ ଘଣ୍ଟା ଥିଲା। କୃଷକ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଛୋଟ ପିଲାକୁ ପଚାରିଲା କି, ଏତେ ଜଲ୍ଦି ତୁମେ ଏ ଘଣ୍ଟାକୁ କେମିତି ପାଇଗଲ? ସେ ପିଲା କହିବାକୁ ଲାଗିଲା କି, ସମସ୍ତେ ଯାଇସାରିଥିଲେ, ଏବେ ଏତେ ଶାନ୍ତ ଥିଲା କି ମୁଁ ଧୀରେ ଧୀରେ କ୍ଷେତରେ ବୁଲୁଥିଲି, ଘଣ୍ଟାର ଆବାଜ ଶୁଣିବାକୁ ଲାଗିଲି। କ୍ଷେତର ପରିବେଶ ଶାନ୍ତ ଥିବାରୁ ମୋତେ ଘଣ୍ଟାର ଆବାଜ ଶୁଣାଗଲା ଆଉ ମୁଁ ଜାଣିପାରିଲି ଘଣ୍ଟା କେଉଁଠି ଅଛି। ତେଣୁ ଏହି କାହାଣୀ ଶାନ୍ତ ମନର ବହୁତ ଭଲ ଉଦାହରଣ ଅଟେ। ଯେବେ ଆମେ ଆଉ ଆମ ଦିମାଗ ଶାନ୍ତ ହୋଇଯାଇଥାଏ, ସବୁ ବଡ଼ ଚିନ୍ତାର ଅନ୍ତ ଘଟିଥାଏ। ଆଖପାଖର ଅଶାନ୍ତ ପରିବେଶ ବି ଶେଷ ହୋଇଯାଇଥାଏ ଆଉ ଆମ ଦିମାଗ ଆପେ ଆପେ କାମ କରିଥାଏ ଆଉ ତାହା ହିଁ ଆମକୁ ସଠିକ୍ ଦିଶା ଦେଖାଇଥାଏ। ଆପଣମାନଙ୍କୁ ଯଦି ଆଜିର କୃଷ୍ଣାବାଣୀଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।